ମହିଳାଙ୍କୁ ଜୀବନ୍ତ କରିବାକୁ ମନ୍ଦିରରେ ଅଧିଆ ପଡ଼ିଲେ ଦୁଇ ମହିଳା। କେନ୍ଦୁଝର ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ଫକୀରପୁର ଗାଁର ଘଟଣା। ଗତକାଲିଠାରୁ ମହିଳାଙ୍କୁ ମୃତ ଘୋଷଣା କରିସାରିଥିଲେ ଡାକ୍ତର। ହେଲେ ମହିଳାଙ୍କ ମୃତଦେହକୁ ସଂସ୍କାର କରିବା ବଦଳରେ ମନ୍ଦିରରେ ଗାଁର ଦୁଇ ମହିଳା ମହାଦେବଙ୍କ ମନ୍ଦିରରେ ଅଧିଆ ପଡ଼ିଥିଲେ। ମୃତା ମହିଳା ପୁଣି ଥରେ ଜୀବିତ ହୋଇ ଉଠିବେ ବୋଲି କେହି ଜଣେ କହିବା ପରେ ତାଙ୍କୁ ବିଶ୍ୱାସ କରି ଏମିତି ଅଧିଆ ପଡ଼ିଥିଲେ। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକ ଏବଂ ସାହି ଲୋକଙ୍କୁ ବୁଝାସୁଝା କରିବା ପରେ ମୃତଦେହ ନେଇ ଘରକୁ ଯାଇଥିଲେ ପରିବାର ଲୋକେ।
ଡାଇବେଟିସ୍ରେ ତାର ପ୍ରାଣ ଚାଲିଯାଇଛି ବୋଲି ଡକ୍ଟର ଯାହା କହିଲେ, କିନ୍ତୁ ପ୍ରାଣ ଯାଇଛି ବୋଲି ଜଣେ ଆମ ଗାଁର ଜଣେ ସ୍ତ୍ରୀ ଲୋକ, ତାଙ୍କ ଦେହକୁ ମାଆଙ୍କର ଗୋଟେ ଆସିଛି ସ୍ପିରିଟ୍। ତାଙ୍କ ଦେହକୁ ଆସିଲା ପରେ ସିଏ କହିଲେ, ନା, ସିଏ ମରିନି, ସିଏ ବଞ୍ଚିଛି। ଯେଉଁ ସ୍ତ୍ରୀ ଲୋକ ଦେହକୁ ସ୍ପିରିଟ୍ ଆସୁଛନ୍ତି, ତ ସିଏ କହିଲା ପରେ ଆମେ ସେଠୁ କ'ଣ କଲୁ ନା ତାଙ୍କୁ ଆଣିକି ଏଇଠି ଅଧିଆ ପକାଇବା ପାଇଁ ଆଣିଲୁ। ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଦେହକୁ ଆସୁଥିଲେ ମା ସ୍ପିରିଟ୍ ଆସୁଥିଲା, ସିଏ ବି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପଡ଼ିକିରି ତା ଜୀବନ ଭିକ୍ଷା କରୁଛନ୍ତି, ଆକୁ ବଞ୍ଚେଇ ଦିଅ।
ସେ ଯେଉଁ ମା ଆସିଲେ, ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି। ପୋଲିସ ଆସିଲେ, ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ। ଆଉ
ଶ୍ରୀକୁମାର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଶ୍ରୀକୁମାର, ପୁରା ଘଟଣା ସମ୍ପର୍କରେ ଟିକେ ଆଉ ଅଧିକ ତଥ୍ୟ ଦିଅନ୍ତୁ ପ୍ରଥମେ।
ମୌସୁମୀ, ଦେଖନ୍ତୁ, ଫକୀରପୁର ଗାଁର ଯିଏ ଅଛନ୍ତି ଯୋଉ ମୃତା ମହିଳା ସସ୍ମିତା ଦାସ, ସେ ଗୋଟେ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତି ସେ ତାଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପରିବାର ଲୋକ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ଏବଂ ସେଠାରେ ରାତି ପାଖାପାଖି 3ଟା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ମୃତ ଘୋଷଣା କରିବା ପରେ ମୃତଦେହକୁ ପରିବାର ଲୋକେ ଆଣି ଘର ପାଖରେ ପହଞ୍ଚାଇଥିଲେ। ଏବଂ ଠିକ ତା ପରବର୍ତ୍ତୀ ସମୟରେ ଗାଁର ଜଣେ ମହିଳା ତାଙ୍କ ଦେହରେ ଦେବୀ ସବାର ହବା କଥା ଯିଏ କହୁଛନ୍ତି ଗ୍ରାମବାସୀ ଏବଂ ଯୋଉ ପରିବାର ଲୋକ ଥିଲେ, ଏବଂ ଦେବୀଙ୍କର ଯୋଉ ନିର୍ଦ୍ଦେଶ ରହିଥିଲା ଯେ ସମ୍ପୃକ୍ତ ମହିଳା ମୃତା ନୁହନ୍ତି, ସେ ଜୀବିତ ଅଛନ୍ତି ଏବଂ ତାଙ୍କୁ ଯୋଉ ଗାଁରେ ରହିଛି ବାଲୁକେଶ୍ୱର ମନ୍ଦିର, ସେ ନିକଟକୁ ଆଣିଲେ ହୁଏତ ସେ ତାଙ୍କର ଜୀବନ ପୁଣି ଥରେ ଫେରିଯାଇପାରେ। ଯେଉଁ ମହିଳା ଜଣଙ୍କୁ ଦେବୀ ସବାର ହୋଇଥିଲେ, ସେ ମହିଳା ଏବଂ ଗାଁର ଅନ୍ୟ ଜଣେ ମହିଳା ସେଠାରେ ପାଖାପାଖି ଦିନ 9ଟାରୁ ଅଧିଆ ପଡ଼ିଥିଲେ ବାଲୁକେଶ୍ୱର ମନ୍ଦିର ଠାରେ ଏବଂ ମୃତଦେହକୁ ମନ୍ଦିର ବେଢା ନିକଟରେ ସେମିତି ରଖାଯାଇଥିଲା। ପରିବାର ଲୋକେ ସେଠାରେ ଉପସ୍ଥିତ ଥିଲେ ଏବଂ କିଛି ସମୟ ପରେ ଏଇ ଯୋଉ କୁପ୍ରଥା ଚାଲିଥିଲା ତା ବିଷୟରେ କିଛି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ପୋଲିସ ଆସି ବୁଝାସୁଝା କରିଥିଲେ ପରିବାର ଲୋକକୁ ଏବଂ ସ୍ଥାନୀୟ ଲୋକ ଯୋଉ ଉପସ୍ଥିତ ହୋଇଥିଲେ ତାଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ସତ୍କାର ପାଇଁ ନିଆଯାଇଥିଲା। ପାଖାପାଖି ଦେଖନ୍ତୁ ରାତି 3ଟାରୁ ଦିନ 12ଟା ଯାଏଁ ଏଭଳି ଚାଲିଥିଲା ଏବଂ ଦିନ 12ଟା ପରେ ଯାଇ ମୃତଦେହକୁ ଯୋଉ ବୈତରଣୀ କୂଳ ଅଛି, ତାଙ୍କର ଯୋଉ ଶ୍ମଶାନ ଘାଟ, ସେଠାରେ ସତ୍କାର କରାଯାଇଛି। ଏଇ ଯୋଉ କୁପ୍ରଥା ରହିଛି ତାକୁ ନେଇକି ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ଫକୀରପୁର ଗାଁର ଏ କଥା। ଯଦି ଗାଁ କଥା କହିବା, ଅନେକ ଲୋକ ଏଠି ଶିକ୍ଷିତ ଅଛନ୍ତି, ଅନେକ ବିଭିନ୍ନ ଜାଗାରେ ବଡ ପଦବୀରେ ଅଛନ୍ତି, ତଥାପି ଏଭଳି କୁପ୍ରଥାକୁ ନେଇ ପାଖାପାଖି 9 ଘଣ୍ଟାର ଏଭଳି
ଯୋଉ ମହିଳା ଜଣଙ୍କ ଏକଥା କହିଲେ କି ତାଙ୍କ ଭିତରେ ଦେବୀ ପ୍ରବେଶ କରୁଛନ୍ତି ଏବଂ ଦେବୀଙ୍କର ନିର୍ଦ୍ଦେଶ କ୍ରମେ ହିଁ ମନ୍ଦିରକୁ ଅଣାଯାଉ, ଇଏ ସବୁ ବି ଆଶ୍ଚର୍ଯ୍ୟ କରୁଛି ଆମକୁ। ଆଜିକା ଦିନରେ ବି ତାକୁ ଆମେ ବିଶ୍ୱାସ କରୁଛନ୍ତି ଏବଂ ଏ ପ୍ରକାର ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀକୁମାର ଆପଣଙ୍କର ସମସ୍ତ ସୂଚନା ପାଇଁ।